ଇଏ ପୃଥିବୀର ଏକମାତ୍ର ଦେବତା। ଆପଣ ଅଯୋଧ୍ୟା ଯାଆନ୍ତୁ, ଆପଣ ବଦ୍ରିନାଥ ଯାଆନ୍ତୁ, ଆପଣ ରାମେଶ୍ୱର ଯାଆନ୍ତୁ, ଆପଣ ଗୋପର ଗୋପୀନାଥ ଯାଆନ୍ତୁ, କୋଉ ଦେବତା ଦିନକୁ ଏତେ ଥର ପୋଷାକ ବଦଳାନ୍ତିନି। ଇଏ କାହିଁ ପୋଷାକ ବଦଳାନ୍ତି? କାରଣ କ'ଣ ଜାଣିବାକୁ ଇଚ୍ଛା ନାହିଁ କାହାର? ଇଏ ଯେତେ ଥର ଭୁଞ୍ଜିବେ ସେତେ ପୋଷାକ ବଦଳେଇବେ, ଅର୍ଥାତ୍ ଯେତେ ଥର ଭୋଜନ କରିବେ ପୋଷାକ ସେତେ ବଦଳିବ। ପହିଲି ଭୋଗ ଖାଇଲେ ବଦଳା ହେଲା, ତାପର ଭୋଗ ଖାଇଲେ ବଦଳା ହେଲା, ତାପର ଭୋଗ ଖାଇଲେ ବଦଳା ହେଲା। ତେଣୁ ଆଙ୍କର ସବୁ ନାଁ ଭିତରେ ଗୋଟିଏ ସୁନ୍ଦର ନାଁ କ'ଣ ନା ମଇଲମେ। ନା ମଇଲମେ ଅର୍ଥ, ନା ମଇଲମ ଶବ୍ଦର ଅର୍ଥ ଡ୍ରେସ୍ ଏକ୍ସଚେଞ୍ଜ, ଡ୍ରେସ୍ ଚେଞ୍ଜ କରିବା, ପରିଧାନ ବଦଳେଇବା, ସେ ପ୍ରକ୍ରିୟାକୁ କହନ୍ତି ମଇଲମ। ଶ୍ରୀମନ୍ଦିରର ନୀତିକାନ୍ତି ଭିତରେ ଅନ୍ୟତମ ପ୍ରକ୍ରିୟା ହେଉଛି ମଇଲମ। ଯେଣୁ ଇଏ ଅହରହ ମଇଲମ କରୁଥାନ୍ତି, ଆଙ୍କ ନାଁ ମଇଲମେ। ଯୋଉ ଆଖିକି ଦେଖିଲେ ପେଟ ପୁରିଯାଏ, ସେ ଆଖି ଆଖି ନୁହଁ ଲୋ, ପେଟ ପୁରଉଥିବା ଦି ପଟ ରୁଟି। ଆଜି ସତେ ହେବା ମହାପ୍ରଭୁଙ୍କୁ ଦେଖିକି ସମସ୍ତଙ୍କର ପେଟ ପୁରି ଯାଉଛି। ଯିଏ ଯୋଉଠି ଥାଉ, କିଏ ରୋଗଶଯ୍ୟାରେ ପଡ଼ିଥିବ, ଦେଖିନଥିବ ମହାପ୍ରଭୁଙ୍କୁ, ଅପେକ୍ଷା କରିଥିବ ମଣିମା ମହାପ୍ରଭୁ ଯାଇପାରୁନି ଶ୍ରୀକ୍ଷେତ୍ର, ଟିକିଏ ଦେଖନ୍ତିନି ଏଇଠି ଟିଭି।